ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ହେଉଛି ପବିତ୍ର ଇଦ୍ ପର୍ବ। ଏ ଇଦ୍ ପର୍ବ ଉପଲକ୍ଷେ ମୁଁ ସମସ୍ତ କେନ୍ଦ୍ରାପଡ଼ାର ମୁସଲମାନ ଭାଇ ଭଉଣୀମାନଙ୍କୁ ଏବଂ ରାଜ୍ୟର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଏବଂ ଆଜି ଦିନର ବିଶେଷତ୍ୱ ହେଲା ଯେ ଇଏ ହେଉଛି ତ୍ୟାଗର ପର୍ବ, ଇଏ ହେଉଛି ବନ୍ଧୁତାର ପର୍ବ, ଇଏ ହେଉଛି ମିଳନର ପର୍ବ।
ଟିକେ ପରିଚୟ ଦେବେ। ଆଜି ଇଦ୍-ଉଲ୍-ଫିତର ମାନେ ରମଜାନ ମାସର ଶେଷ ଦିନ ପର୍ବ ପାଳନ କରାଯାଉଛି, କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବେ ରମଜାନ ମାସକୁ ଆମ ମୁସଲିମ ଭାଇମାନେ ଅଛି ମାସ ମାସ ଧରି ରୋଜା ରଖି, ଉପବାସ ରହି ଆଜି ତାଙ୍କର ଆଜି ଲାଷ୍ଟ ପର୍ବ ପାଳନ ହେଉଛି। ଏ ପର୍ବଟା 3 ଦିନ ପାଳନ ହୁଏ। ଆମେ ହିନ୍ଦୁ ଭାଇ ଏବଂ ମୁସଲିମ ଭାଇ ଭଉଣୀମାନେ ମିଶିକି ଏ ପର୍ବ ପାଳୁ ଏବଂ ସେମାନେ ମଧ୍ୟ ହେଉଛି ଆମର ଯେତେବେଳେ ଦଶହରା ଆସେ କି ଲକ୍ଷ୍ମୀ ପୂଜା ଆସେ, ଆମ କେନ୍ଦ୍ରାପଡ଼ାରେ ଭାଇଚାରା ସହର, ସେମାନେ ବି ମିଳିମିଶି ଆମ ସହିତ ପାଳନ୍ତି ଆଉ ରଜ ବି।
ଆଜି ମୁଁ ସବା ପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଇସଲାମ ଧର୍ମର ଯେଉଁ ଆଜି ସବୁଠୁ ବଡ଼ ଦିନ ଇଦ୍-ଉଲ୍-ଫିତର ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ମଧ୍ୟ ଜଣାଇବି। ଆଜି ହେଉଛି ପବିତ୍ର ଇସଲାମ ଧର୍ମର ସବୁଠୁ ବଡ଼ ଦିନ ପବିତ୍ର ଇଦ୍-ଉଲ୍-ଫିତର। ଆଜି ବିଭିନ୍ନ ମସଜିଦ୍ ଏବଂ ନମାଜରେ ଆପଣ ମସଜିଦ୍ ଏବଂ ଇଦଗାହରେ ଆପଣ ଦେଖୁଥିବେ ସମୂହ ନମାଜ ପାଠ କରିବାର ବ୍ୟବସ୍ଥା ଅଛି। ଇସଲାମ ଧର୍ମର ନୀତି ଅନୁସାରେ ପାଖାପାଖି ଗୋଟେ ମାସ ରମଜାନ ମାସରେ ଆମେ ଓଷା ରଖୁ, ସ୍ୱତନ୍ତ୍ର ନମାଜ ବ୍ୟବସ୍ଥା ହୁଏ ଏବଂ ଗରିବ ଲୋକମାନଙ୍କୁ ଯେଉଁ ମୁସଲିମ ଧର୍ମର ନୀତି ଅନୁସାରେ 2.5% ତାଙ୍କର ଇନକମ୍ରୁ ଯେଉଁ ଦାନ କରିବାର ବ୍ୟବସ୍ଥା ଅଛି, ସେ ମଧ୍ୟ ତାକୁ ମଧ୍ୟ କରାଯାଏ। ମୁଁ ଗୋଟେ କଥା କହିବି, ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର। ଏଠି ଯେକୌଣସି ପର୍ବ ହେଉ, ସମସ୍ତେ ମିଳିମିଶିକି ସମସ୍ତ ପର୍ବକୁ ପାଳନ କରନ୍ତି। ଆଜି ମଧ୍ୟ ଆପଣ ଦେଖିଥିବେ, ଲକ୍ଷ୍ୟ କରନ୍ତୁ।
ଆମର ସାରା କେନ୍ଦ୍ରାପଡ଼ା ନୁହଁ, ସାରା ପୃଥିବୀରେ ଶାନ୍ତି, ସୁଖ, ସମୃଦ୍ଧି ବଜାୟ ରଖୁ।
ମାନେ ପବିତ୍ର ରମଜାନ ପର୍ବର ଶେଷ ଦିନ ସମୂହ ପ୍ରାର୍ଥନା କରାଯାଉଛି, ଆପଣ ତାଙ୍କ ସହିତ ସାମିଲ ହେଇଛନ୍ତି, କ'ଣ ରହିବ?
ଦେଖନ୍ତୁ, ଭାଇଚାରାର ଏ ପବିତ୍ର ଇଦ୍ ପର୍ବରେ ଆଜି ଆମେ ଆସି ପହଞ୍ଚୁ, ସମସ୍ତ ମୁସଲିମ ଭାଇମାନଙ୍କୁ ଭେଟୁଛୁ, ସାକ୍ଷାତ କରୁଛୁ, ଇଦ୍ର ଶୁଭେଚ୍ଛା ଜଣାଉଛୁ ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରୁଛୁ ସମସ୍ତ କେନ୍ଦ୍ରାପଡ଼ାବାସୀ ପରିବାର ବର୍ଗ ସୁଖ ଓ ସମୃଦ୍ଧି ବଢ଼ୁ, ପରିବାରବାସୀଙ୍କର ସୁଖ ଓ ସମୃଦ୍ଧି ବଢ଼ୁ। ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଏହା ବି ଦୁଆ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଆମକୁ ହସ୍ତାନ୍ତର କରିଛନ୍ତି, କେନ୍ଦ୍ରାପଡ଼ାକୁ ନେଇକି ଯେଉଁ ସ୍ୱପ୍ନ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା, ସିଏ କେମିତି ଶୀର୍ଷରେ ପହଞ୍ଚି ପାରିବ, ଏଇ ପବିତ୍ର ଇଦ୍ରେ ଆମର ପ୍ରାର୍ଥନା।
ସଂଖ୍ୟାଲଘୁମାନଙ୍କ ପାଇଁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ବିଜେଡ଼ି ଦଳର ନିର୍ବାଚନ ପରିପ୍ରେକ୍ଷୀରେ?
ସଂଖ୍ୟାଲଘୁଙ୍କ ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଚିନ୍ତାଧାରା ରହିଆସିଛି। ବିଜେଡ଼ି ସବୁବେଳେ ସଂଖ୍ୟାଲଘୁଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର କେମିତି ଉତ୍ଥାନ ହେଇପାରିବ, ସାମାଜିକ କଲ୍ୟାଣ ହେଇପାରିବ, ସେ ଦିଗରେ ସବୁବେଳେ ପ୍ରଚେଷ୍ଟା ରହିଛି ଏବଂ ଆଗକୁ ମଧ୍ୟ ସେୟା ରହିବ।
ଆଜ୍ଞା, ପରିଚୟ ଦେବେ।
Hifzur Rahman, ex councillor, Kendrapara municipality. ପବିତ୍ର ରମଜାନ ମାସ ମାସେ ସରି ଓଷା ରଖୁ ଆମେ। ଓଷା ରଖିବା ପରେ ତାରି ଭିତରେ ଆମେ ଗରିବ ଗୁରୁବା ଲୋକଙ୍କୁ ଟିକେ ଦାନ କରୁ। ଯେଉଁମାନେ ଗରିବ ଲୋକ, ଅତି ଗରିବ ଲୋକ, ତାଙ୍କୁ ଦାନ କରୁ। ଆଜି ଦିନ ମାସକ ପରେ ଆଜି ଦିନ ହେଉଛି ଆମ ଇଦ୍, ଯେଉଁଟା ଖୁସିର ଦିନ। ଆଉ ସେ ଖୁସି ଦିନରେ ଆଜି ସବୁ ଏକ ହେଇକି ଭାଇଚାରା ସହର ପାଇଁ ଆଜି ଏକ ହେଇ, ଆଗରୁ ଯେମିତି ହିନ୍ଦୁ ମୁସଲିମ ଏକ ହେଇକି ଖୁସି ମନାଉଥିଲେ, ଆଜି ଅତି ବର୍ଷା, ପ୍ରବଳ ବର୍ଷା ପରେ ବି ଆଜି ସବୁ ମିଶିକି ଆଜି ଇଦ୍ ମିଲନ କରୁଛୁ। ଆଉ ସମସ୍ତେ ଆଜି ମୁଁ ବି ବହୁତ ଖୁସି ଯେ ଆଜି ବର୍ଷା ପରେ ବି ସମସ୍ତେ ଏକ ହେଇକି ଆମେ ବର୍ଷା ଓଦା ହେଇକି ବି ଆମେ ଖୁସି ମନେଇଛୁ ଆଜି।